ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ, ନା କି କେବଳ କଟକର, ନା କେବଳ ଓଡ଼ିଶାର, ପୁରା ଭାରତବର୍ଷର ବହୁତ ପୁରାତନ ଅନୁଷ୍ଠାନରେ, ଯେଉଁଠିକି ବିଶିଷ୍ଟ ସାରସ୍ୱତ ସାଧକଙ୍କ ଚଳଚ୍ଚିତ୍ର ଉନ୍ମୋଚନ ହେଉଛି। ଆଉ ସେଇଟା ହେଉଛି ଶ୍ରୀ ରାମଚନ୍ଦ୍ର ଭବନ, ଉତ୍କଳ ସାହିତ୍ୟ ସମାଜ ପରିସରରେ ଅଛି, ଯାହାକି 1902 ମସିହାରୁ କାର୍ଯ୍ୟକ୍ଷମ ଅଛି। ଆଜି ଯାହାର ଚଳଚ୍ଚିତ୍ର ଉନ୍ମୋଚନ ହେଉଛି, ସିଏ ଆଉ କେହି ନୁହନ୍ତି, ବିଶିଷ୍ଟ ସାରସ୍ୱତ ସାଧକ ଶ୍ରୀଯୁକ୍ତ ଅନାଦି ସାହୁ। ଆମେ ଆସି ପହଞ୍ଚିଛୁ ଉତ୍କଳ ସାହିତ୍ୟ ସମାଜ ପରିସରରେ ଥିବା ଶ୍ରୀରାମଚନ୍ଦ୍ର ଭବନ। ଉତ୍କଳ ସାହିତ୍ୟ ସମାଜ ବହୁତ ପୁରୁଣା ଅନୁଷ୍ଠାନ, 1902 ମସିହାରୁ ଅବିଯାକେ ବି କାର୍ଯ୍ୟକ୍ଷମ ଅଛି। ଏଠି ମହାତ୍ମା ଗାନ୍ଧୀଠୁ ଆରମ୍ଭ କରିକି ଶ୍ରୀଯୁକ୍ତ ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ଏଠି ଆସିଛନ୍ତି। ଆଉ ଦେଖନ୍ତୁ, ବିଭିନ୍ନ ବରପୁତ୍ରମାନଙ୍କର 300ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କାନ୍ଥରେ ଶୋଭା ବର୍ଦ୍ଧନ କରୁଛି। ପ୍ରୋଗ୍ରାମଟି ଆରମ୍ଭ ହେଲାଣି। ମଞ୍ଚ ଉପରକୁ ଅତିଥିବୃନ୍ଦଙ୍କୁ ଡକା ହେଇଛି। ମଞ୍ଚର ଶୋଭାବର୍ଦ୍ଧନ କଲେଣି ଅତିଥିବୃନ୍ଦ। ଏଠାରେ ଉତ୍କଳ ସାହିତ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ଅନାଦି ସାହୁଙ୍କ ବିଷୟରେ ଏହି ପଦ କହିଛନ୍ତି। ଶ୍ରୀଯୁକ୍ତ ଅନାଦି ସାହୁ ଜଣେ ବିଶିଷ୍ଟ ସାରସ୍ୱତ ସାଧକ ନଥିଲେ, ତା ସହିତ ଜଣେ ସୁପ୍ରଶାସକ ଥିଲେ। ସେ କଟକର ଏସ୍ପି ଥିଲେ, ଜଣେ ରାଜନେତା ଥିଲେ ଏବଂ ବହୁତ ଭଲ ଭଲ ସବୁ କାମ କରିଯାଇଛନ୍ତି। କଟକର କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ବାଇମୁଣ୍ଡି ସେ ଥିଲେ। ଦେଖନ୍ତୁ, ତାଙ୍କ ଚଳଚ୍ଚିତ୍ର ଉନ୍ମୋଚନ ହେଇଯାଇଛି। ଅତିଥିବୃନ୍ଦ ତାଙ୍କ ଚଳଚ୍ଚିତ୍ର ଉନ୍ମୋଚନ କରିଥିଲେ। ତାପରେ ଦୀପ ପ୍ରଜ୍ୱଳିତ କରିଥିଲେ ଶ୍ରୀଯୁକ୍ତ ଅନାଦି ସାହୁଙ୍କ ପାଖରେ। ଏବଂ ତାପରେ ସମସ୍ତେ ଫଟୋ ପାଇଁ ପୋଜ ଦେଇଥିଲେ। ଏବଂ ଉପସ୍ଥିତ ଦର୍ଶକଙ୍କ ପାଇଁ ସାରସ୍ୱତ ସାଧକ ଅନାଦି ସାହୁଙ୍କ ପାଖରେ ପୁଷ୍ପଗୁଚ୍ଛ ଦେବା ପାଇଁକି ସମସ୍ତେ ଆସିଥିଲେ। ତାପରେ ବନ୍ଦେ ଉତ୍କଳ ଜନନୀ ଗୀତଟି ଗାନ କରାଯାଇଥିଲା। ସମସ୍ତେ ଅତିଥିବୃନ୍ଦ ଓ ଦର୍ଶକମାନେ ଛିଡ଼ା ହୋଇକି ସମ୍ମାନ ପ୍ରଦର୍ଶନ କରିଥିଲେ। ପ୍ରୋଗ୍ରାମଟି ସରିଲା ପରେ ସମସ୍ତେ ଫଟୋ ପାଇଁ ମଞ୍ଚ ଉପରେ ପୋଜ ଦେଇଥିଲେ। ଏବଂ କହି ରଖୁଛୁ, ଉତ୍କଳ ସାହିତ୍ୟ ସମାଜଟି ସରକାରଙ୍କ ଅବହେଳାର ମଧ୍ୟ ଶିକାର ହୋଇଛି। ବହୁତ ପୁରାତନ ଅନୁଷ୍ଠାନ, କାନ୍ଥରୁ ଫଙ୍ଗସ ହେଇଗଲାଣି ଆଉ କଡ଼ି ବର୍ଗା ଘର ଅଭିଯାଗ ବି ଚାଲୁଛି, ଯେଉଁଟାକି ସରକାର ଯଦି ଟିକେ ଧ୍ୟାନ ଦିଅନ୍ତା, ଏହାକୁ ଏସି କରାଯାଇ ପାରନ୍ତା ଏବଂ ଉନ୍ନତ ରକ୍ଷଣାବେକ୍ଷଣ କରାଯାଇକି ବହୁତ ଉଚ୍ଚକୋଟୀର ମଣ୍ଡପଟି କରାଯାଇପାରନ୍ତା। ଭିଡ଼ିଓଟିକୁ ବହୁତ ଭାବେ ସେୟାର କରନ୍ତୁ, ସରକାରଙ୍କ ନିକଟରେ ପହଞ୍ଚୁ। ଯଦି ଆପଣଙ୍କର କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଥାଏ, ତ ଭ୍ରମଣ tv@gmail.comରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ କାର୍ଯ୍ୟକ୍ରମରେ।